ରାଜ୍ୟରେ ବଢୁଛି କରୋନା ସଂକ୍ରମଣ, ହେଲେ ଓଡ଼ିଶାରେ ନାହିଁ ଡେଲ୍ଟା ଭାଇରସ। ଏବେ ବି ଓମିକ୍ରନ୍ ଯୋଗୁଁ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଆଗକୁ ବି ସଂକ୍ରମଣ ବଢ଼ିବ, ଯେଉଁମାନଙ୍କର ଲକ୍ଷଣ ଦେଖାଦେଉଛି ସେମାନେ ଟେଷ୍ଟ କରାନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି। ବେଶୀ ଲୋକ ହସ୍ପିଟାଲାଇଜ୍ ହେଉନାହାନ୍ତି, ସରକାର ସବୁ ବ୍ୟବସ୍ଥା କରିଛନ୍ତି, ଡରିବାର କିଛି ନାହିଁ ବୋଲି ସେ କହିଛନ୍ତି। ତେବେ ରାଜ୍ୟରେ 24 ଘଣ୍ଟାରେ 25 ଜିଲ୍ଲା ଓ ଷ୍ଟେଟ୍ ପୁଲରୁ 572 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ବୟସର 69 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 336, ଲୋକାଲ କେସ୍ ରହିଛି 236, ଖୋର୍ଦ୍ଧାରୁ 219, ସେହିପରି କଟକରୁ 68, ସୁନ୍ଦରଗଡ଼ରୁ 63, ଷ୍ଟେଟ୍ ପୁଲରୁ 53, ସମ୍ବଲପୁରରୁ 41 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 16, ଯାଜପୁରରୁ 15, ଅନୁଗୁଳରୁ 14, ବାଲେଶ୍ୱର ଓ ପୁରୀରୁ 12 ଜଣ ଲେଖାଏଁ, ଜଗତସିଂହପୁର ଓ ନୂଆପଡ଼ାରୁ 8 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ 6 ଜଣ, ଗଜପତି, କଳାହାଣ୍ଡି ଓ ନୟାଗଡ଼ରୁ 5 ଜଣ ଲେଖାଏଁ, ସେହିପରି ଭଦ୍ରକ, କେନ୍ଦୁଝର, ସୋନପୁରରୁ 3 ଜଣ ଲେଖାଏଁ, ବଲାଙ୍ଗୀର, ଦେବଗଡ଼, ରାୟଗଡ଼ାରୁ 2 ଜଣ ଲେଖାଏଁ ଓ ବରଗଡ଼, ବୌଦ୍ଧ, କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 239, ଆକ୍ଟିଭ କେସ୍ ରହିଛି 3360।
ସାରା ଦେଶରେ ବର୍ତ୍ତମାନ ଗୋଟେ ବଢ଼ିବା ଟ୍ରେଣ୍ଡ ଅଛି। ଆପଣ ଜାଣିଛନ୍ତି, ପୁରା ଦେଶ ସାରା ପ୍ରାୟ 17ରୁ 18 ହଜାର ପାଖାପାଖି ଡେଲି ହେଉଛି। ସେଥିରୁ ଆମର ଭାଗ ହେଉଛି ହାରାହାରି 500ରୁ ଟିକେ ଅଧିକା, 560 70 ବର୍ତ୍ତମାନ ଅଛି। କିନ୍ତୁ ମୁଖ୍ୟ କଥା ହେଉଛି, ଆପଣ ଯେଉଁ ସଂଖ୍ୟା ଗଣୁଛନ୍ତି, ପ୍ରଥମ ୱେଭ୍ ସେକେଣ୍ଡ ୱେଭ୍ର ସଂଖ୍ୟା ଗଣନା ବର୍ତ୍ତମାନ ସଂଖ୍ୟା ଗଣନା ଭିତରେ ଫରକ ଅଛି। ଫରକ ଅଛି ଏଇଆ, ଆପଣ ଫାଷ୍ଟ ୱେଭ୍ରେ ସେକେଣ୍ଡ ୱେଭ୍ରେ ହାରାହାରି 15% ଲୋକ ଡାକ୍ତରଖାନାକୁ ଯାଉଥିଲେ, ଯେତିକି ଲୋକ ଡିଟେକ୍ସନ୍ ହେଉଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ, 3000 ଆପଣଙ୍କ ପାଖାପାଖି 3360 ଆକ୍ଟିଭ୍ କେସ୍ ଅଛନ୍ତି, ତା ଦେହରୁ ଆପଣଙ୍କର 28 ଜଣ ଅଛନ୍ତି ହସ୍ପିଟାଲରେ। ଇଏ ବହୁତ ନଗଣ୍ୟ ସଂଖ୍ୟା। ତା ଅର୍ଥ ହେଉଛି ଏହା, ଅଧିକାଂଶ ଲୋକ ଆସିମ୍ପଟୋମାଟିକ୍ ରହୁଛନ୍ତି, ଲକ୍ଷଣଯୁକ୍ତ ହେଉନାହାନ୍ତି, ବା ଯଦି ଲକ୍ଷଣ ହେଉଛି ତାହେଲେ ଲକ୍ଷଣ ସିଭିଅର୍ ହେଉନାହିଁ, ଲୋକ ଡାକ୍ତରଖାନାକୁ ଯାଉନାହାନ୍ତି। ନାଇଁ, ଭାରିଆଣ୍ଟ ଆମର ସେଇ ଓମିକ୍ରନ୍ ରହିଛି। ଗତ 3 ମାସ ଭିତରେ, 4 ମାସ ଭିତରେ ଡେଲ୍ଟା ନାହିଁ। ଯେଉଁ ସେକେଣ୍ଡ ୱେଭ୍ ହେଇଥିଲା ଡେଲ୍ଟା ଯୋଗୁଁ, ସେ ଡେଲ୍ଟା ବର୍ତ୍ତମାନ ନାହିଁ। ସବୁ ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ।